ପ୍ରୟାଗରାଜ ବାଘମ୍ବରୀ ମଠାଧୀଶ ମହନ୍ତ ନରେନ୍ଦ୍ର ଗିରିଙ୍କର ଓଡ଼ିଶା ଲିଙ୍କ। ମହନ୍ତ ମହାରାଜ ବାଲେଶ୍ୱର ଜିଲ୍ଲାର ବୋଲି ଦାବି ହୋଇଛି। ନରେନ୍ଦ୍ର ଗିରି ଜଣେ ଓଡ଼ିଆ। ଭୋଗରାଇ ବ୍ଲକ ପାଣିସଣ୍ଢା ଗାଁରେ ତାଙ୍କ ଜନ୍ମ। ଗାଁର ଲକ୍ଷ୍ମୀକାନ୍ତ ଗିରି ଏବଂ ତାଙ୍କ ପରିବାର ଏହି ଦାବି କରିଛନ୍ତି। ସନାତନ ଗିରିଙ୍କର 6 ପୁଅ ଝିଅଙ୍କ ମଧ୍ୟରେ ନରେନ୍ଦ୍ର ଗିରି ଥିଲେ ବଡ଼। ସେ 52 ବର୍ଷ ତଳେ ପରିବାର ଓ ଘର ଛାଡ଼ିଥିଲେ। ହେଲେ କିଛି ବର୍ଷ ତଳୁ ସେ ବାଲେଶ୍ୱର ଆସି ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ନିଜ ଭାଇଙ୍କୁ ଅଯୋଧ୍ୟା ଯିବାକୁ କହିଥିଲେ। ହେଲେ ଆର୍ଥିକ ଅନଟନରୁ ଏହା ସମ୍ଭବ ହୋଇପାରିନଥିଲା ବୋଲି ନରେନ୍ଦ୍ର ଗିରିଙ୍କୁ ନିଜ ଭାଇ ଦାବି କରୁଥିବା ପୂର୍ଣ୍ଣଚନ୍ଦ୍ର ଏବଂ ଲକ୍ଷ୍ମୀକାନ୍ତ ଗିରି କହିଛନ୍ତି। ତାଙ୍କ ମୃତ୍ୟୁ ପରେ ଏମାନେ ସାମ୍ନାକୁ ଆସିଛନ୍ତି। ହେଲେ ନରେନ୍ଦ୍ର ଗିରିଙ୍କର ସଠିକ୍ ଘର କେଉଁଠି ସେ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିନି।
ତାଙ୍କ ନାମ ହେଉଛି ନରେନ୍ଦ୍ର ଗିରି। ଆଉ ସେ ପଳେଇଗଲେ ଆଜିକି ଧର 52 ବର୍ଷ ହେଲେ ପଳେଇଗଲେ ବାପାଙ୍କ ତ ଝଗଡ଼ା ଟିକେ ହେଇକି। ଆଉ ସେଇଠି ଆସେ ମଝିରେ 10 ବର୍ଷ ଆଗରୁ ଆସିଥିଲେ ଥରେ, ଆସି ଥରେ ଦୁଇଥର ହେଇକି ସେ ଗଲେ। ଆଉ କହିଲେ ଯେ ଚାଲ ଭାଇ, ମୁଁ ମହାରାଜ ହେଇଯିବି, ଆଉ ଆସିପାରିବିନି, ଥରେ ଦେଖି ଆଣିଛି ଛାଡ଼ି ଦେଇଯିବି, ତୁ ଚାଲ, ଗାଡ଼ି ଭଡ଼ା ଲାଗିବ ନାହିଁ କି ଯିବା ଆସିବା ଖର୍ଚ୍ଚ ତ ଲାଗିବ ନାହିଁ, ଖିଆ ପିଆ ଭଲ ମନ୍ଦ ସବୁ ମୋ ପୁଅ।
ଏବେ ଜାଣୁଛନ୍ତି ବାଁ ପାଖରେ ତାଙ୍କର କାଟା ଚିହ୍ନ ଗୋଟେ ଅଛି ବୋଲି। ହଁ, ଆପଣ ମିଶିଛି ଆମ ଘରେ 15 ଦିନ ରହିଛନ୍, ତାପରେ ଅଯୋଧ୍ୟା ଯାଇଛନ୍, ଅଯୋଧ୍ୟା ପୁଣି ଆସିଛନ୍, ପୁଣି ଆସି ଆମ ଘର ପାଖରେ 10 ଦିନ ରହିଛନ୍, ଖିଆପିଆ କରିକି ଯାଇଛନ୍। ଆଶ୍ରମକୁ ଆମକୁ ଡାକୁଥିଲେ, ଆମର ଆର୍ଥିକ ଅବସ୍ଥା ଖରାପ ବୋଲି ଆମେ ଯାଇପାରୁନୁ।